ଅତି ସହଜରେ ମାର୍କେଟ ଭଳିଆ ଗୁଲାବ ଜାମୁନ ଆମେ ବନେଇ ନେବା ପ୍ରିମିକ୍ସରୁ। ଯେଉଁ ମାର୍କେଟରେ ଆଭେଲେବଲ୍ ଥାଏ ନା ଗୁଲାବ ଜାମୁନ ମିକ୍ସ, ସେଇଥିରେ ବନେଇ ନେବା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ।
ତ ଗୁଲାବ ଜାମୁନ ମିକ୍ସରୁ କେମିତି ଗୁଲାବ ଜାମୁନ ବନେଇବେ, ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି। ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଥାଏ କି ତାଙ୍କର ଗୁଲାବ ଜାମୁନ ଫାଟିଯାଏ, ସଫ୍ଟ ହୁଏନି, ଟାଣ ହୁଏ। ତ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି ଏଇ ଗୁଲାବ ଜାମୁନ ଆପଣ କେମିତି ଇଜିଲି ବନେଇ ପାରିବେ। ବନେଇବାରେ ଜମାରୁ ଝଞ୍ଝଟ ନାହିଁ। ଜମାରୁ 15-20 ମିନିଟ୍ ଭିତରେ ଆପଣ ଗୁଲାବ ଜାମୁନ ତିଆରି ହେଇଯିବ। ଏକଦମ ସଫ୍ଟ ରସିଲା ହେବ ଆଉ ପାଟିରେ ପକେଇବେ ନା ତ ପୁରା ମେଲ୍ଟ ହେଇଯିବ, ଏତେ ସଫ୍ଟ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଗୁଲାବ ଜାମୁନ ଆମେ ମିକ୍ସରୁ ତିଆରି କରୁଛୁ, ତ ସେଇଥିପାଇଁ ଆମକୁ ଦରକାର ଗୁଲାବ ଜାମୁନ ମିକ୍ସ। ତ ମାର୍କେଟରେ ଆଭେଲେବଲ୍ ଅଛି। ମୁଁ ଏଇଠି ଏମ୍ଟିଆର୍ର ଗୁଲାବ ଜାମୁନ ମିକ୍ସ ନେଉଛି। ତ ଆପଣ ଗିଟ୍ସର ବି ନେଇପାରିବେ, ଯେଉଁ ବି ବ୍ରାଣ୍ଡର ନେଇପାରିବେ। ସବୁ ଯେଉଁ ତା'ର ଡାଇରେକ୍ସନ୍ ଅଛି ନା, କେମିତି ବନେଇବେ ଗୁଲାବ ଜାମୁନ, କେମିତି ହେବ, ସବୁ ଲେଖା ହେଇଛି ପଛପଟେ। ତ ହିନ୍ଦୀ, ଇଂଲିଶ ଆଉ ତେଲୁଗୁରେ ଲେଖା ହେଇଥିଲା। ଆପଣ ଯେଉଁଟା ଆପଣଙ୍କ ଲାଙ୍ଗୁଏଜ୍ ଅଛି, ସେଇଟା ପଢ଼ିପାରିବେ। ମୁଁ ଆପଣଙ୍କୁ ବତାଉଛି, ଲେଖା ହେଇଛି କି ଗୋଟେ କପ୍ ପ୍ରିମିକ୍ସରେ ଆପଣଙ୍କୁ ଲାଗିବ 1/4 କପ୍ କ୍ଷୀର କିମ୍ବା ୱାଟର୍, ମାନେ ପାଣି ଦରକାର ନହେଲେ କ୍ଷୀର ଦରକାର 1/4 କପ୍। ଏଠି ଟୋଟାଲ୍ ହେଲା ଆମର ଦେଢ଼ କପ୍ ପ୍ରିମିକ୍ସ। ତ ମୁଁ ମେଜରିଂ କପ୍ରେ ମେଜର୍ କରିନେଇଥିଲି, ତ ଦେଢ଼ କପ୍ ହେଇଥିଲା। ତ ସେଇ ହିସାବରେ ଆମକୁ ଦରକାର 1/3 କପ୍ ପାଣି। ତ ମୁଁ ଏଠି 1/3 କପ୍ ପାଣି ନ ବ୍ୟବହାର କରିକି ମୁଁ କ୍ଷୀର ବ୍ୟବହାର କରୁଛି। ବହୁତ ଲୋକଙ୍କର ଡାଉଟ୍ ଥିବ, ଏଇଟା ମୁଁ କଞ୍ଚା କ୍ଷୀର ନେଇଛି କି ସିଝା କ୍ଷୀର ନେଇଛି। ଏଇଟା ସିଝା କ୍ଷୀର, କିନ୍ତୁ ଗରମ ନୁହେଁ। ଏଇଟା ଏକଦମ ଥଣ୍ଡା କ୍ଷୀର, ମାନେ ସିଝେଇ ନେଇଥିଲି, ତାକୁ ରୁମ୍ ଟେମ୍ପରେଚରରେ କରିନେଇଥିଲି। ହାଫ୍ କପ୍ ମୁଁ କ୍ଷୀର ନେଇଛି, କିନ୍ତୁ ଅଳ୍ପ ଅଳ୍ପ କରିକି ଆମକୁ ଆଧିରେ ମିକ୍ସ କରିନେବାକୁ ଅଛି। ମିକ୍ସରେ, ମାନେ ପ୍ରିମିକ୍ସରେ ଅଳ୍ପ ଅଳ୍ପ କରିକି ଆମକୁ କ୍ଷୀର ଆଡ଼୍ କରିନେବାକୁ ଅଛି। ଏକି ସହିତ ଆମକୁ ସବୁ କ୍ଷୀର ଆଡ଼୍ କରିବେନି। ଯଦି ଏକି ସହିତ ସବୁ କ୍ଷୀର ଆଡ଼୍ କରିଦେବେ ନା, ପାଣିଆ ହେଇଯିବାର ଚାନ୍ସ ଥାଏ। ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଏଠି 1/3 କପ୍ ହିଁ କ୍ଷୀର ଲାଗିପାରିବ, ମାନେ 6 ବଡ଼ ଚାମଚରୁ 7 ବଡ଼ ଚାମଚ ଲାଗିପାରେ। ତ ମେନ୍ ହେଲା ଗୁଲାବଜାମୁନର ଡୋ କେମିତି ହେବ। ନର୍ମାଲ୍ ଆମେ ରୁଟି ବନେଇବା ପାଇଁ ଯେଉଁ ଅଟା ଚକଟୁ, ସେଇଭଳିଆଠୁ ଟିକେ ନରମ ହେବ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଡୋ ହେବା କଥା। ଭାବିବେନି କି ଆପଣଙ୍କର ଡୋଟା ବେଶୀ ପତଳା ହେଇଗଲାଣି। ଏଇଭଳିଆ ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସିରେ ହେଇଯିବ, ଏକଦମ ଚିପଚିପା ଲାଗୁଥିବ ସେଇଭଳିଆ। ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି, ଏଇଭଳିଆ ଡୋ ରହିବା କଥା। 1/3 ମାନେ କପ୍ ହିଁ ମୋର କ୍ଷୀର ବ୍ୟବହାର ହେଇଛି, ଆହୁରି ମୋର 2 ଚାମଚ ରହିଗଲା। ଢାଙ୍କିକି ଆମେ 10 ମିନିଟ୍ ସେଟ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। તે ପର୍ଯ୍ୟନ୍ତ ଚାଲନ୍ତୁ ବନେଇ ନେବା ଚିନି ଶିରା। ଚିନି ଶିରା ବନେଇବା ପାଇଁ ମୁଁ ଏଇଠି ନେଇ ନେଇଛି 400 ଗ୍ରାମ ଚିନି। ମେଜରିଂ କପ୍ରେ ମାପିଥିଲି, 2 କପ୍ ହିସାବରେ ହେଇଥିଲା। ଯେତିକି କପ୍ ଆମେ ଚିନି ନେବା, ସେତିକି ଆମେ ପାଣି ନେବା। 400 ଗ୍ରାମ ଚିନି ନେଉଛନ୍ତି ତ 400 ଗ୍ରାମ ପାଣି ନେବା। ଟିକେ ଫୁଟିଆ ଦେବା ପାଇଁ ଆକୁ ଛାଡ଼ିଦେବା। ତା ଦେହରେ ଏବେ ଆ ଦେହରେ ଆଡ଼୍ କରିନେବା ଅଳେଇଚ। ଅଳେଇଚକୁ ମୁଁ ଛେଚିକି ପକାଇ ନେଇଥିଲି। ଛେଚିକି ପକାଇଲେ ତା ଫ୍ଲେଭରଟା ବଢ଼ିଆ ଆସେ। ଆପଣ ଅଳେଇଚ ଜାଗାରେ ସାଫ୍ରନ୍ ବି ପକାଇ ପାରିବେ, କିନ୍ତୁ ଅଳେଇଚ ହିଁ ପକାଇବେ, ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଦିଏ। ତ ଭଲ ଭାବରେ 2ରୁ 3 ମିନିଟ୍ ଫୁଟେଇ ନେବାକୁ ଅଛି। ତାର ଶିରାଟା ଏମିତି ହେବ ନା, ହାତରେ ଯେମିତି ତେଲ ଲାଗେ ନା, ସେଇଭଳିଆ ଚିପଚିପା ହେବ। ବେଶୀ ପତଳା ହେବନି କି ବେଶୀ ଗାଢ଼ା ହେବନି, ଏକଦମ ତେଲ ଚିପଚିପା ଲାଗୁଥିବ, ସେତିକି ପର୍ଯ୍ୟନ୍ତ ହେବ। ଏଇଠି ଦେଖନ୍ତୁ, ପ୍ରାୟ 10 ମିନିଟ୍ ହେଇଗଲାଣି। ଶିରାକୁ ଆମକୁ ଛାଡ଼ିଦେବାକୁ ଅଛି ସାଇଡ଼୍ରେ। ଏବେ ଆମେ ଦେଖିନେବା ଡୋଟା। ଆମ ଡୋଟା ଏକଦମ ପରଫେକ୍ଟଲି ସେଟ୍ ହେଇଗଲାଣି। ଦେଖିପାରୁଥିବେ ନା, ଜମାରୁ ପାଣିଆ ହେଇନି ନା, ଯେଉଁଭଳିଆ ଦେଖାଉଥିଲା ପୁରା ବଢ଼ିଆ କିଣି ସେଟ୍ ହେଇଗଲାଣି। ନରମ ଦେଖାଉଥିଲା ଡୋ, ଏବେ ଏକଦମ ପରଫେକ୍ଟଲି ଆମର ସେଟ୍ ହେଇଗଲାଣି, କାହିଁକି ଆମେ ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲେ। ଏଠି ମୁଁ ଟିକେ ଘିଅ ନେଇ ନେଇଛି, ତଲରେଇକି ଘିଅ ନେଇ ନେଇଛି ଗୋଟେ ବାଉଲରେ। ତ ହାତରେ ଟିକେ ଘିଅ ମିକ୍ସ କରିନେବେ, ମାନେ ହାତରେ ଲଗେଇଦେବେ। ଏବେ ଆମକୁ ଗୁଲାବଜାମୁନ ତିଆରି କରିନେବାକୁ ଅଛି। ତ ଏଇ ଡୋରୁ ମୁଁ ଏଇଠି ଦେଖନ୍ତୁ ଛୋଟ ପୋର୍ସନ୍ ନେଉଛି ଗୁଲାବଜାମୁନ ବନେଇବା ପାଇଁ। ଏବେ ଆମେ କ୍ରାକ୍ ଫ୍ରି, ମାନେ ଜମାରୁ ତା ଉପରେ କ୍ରାକ୍ ଆସିବନି, ଏଇଭଳିଆ ଗୁଳା ତିଆରି କରିନେବା। ଏଠି ପ୍ୟାକେଟ୍ରେ ଲେଖା ହେଇଥିଲା କି 35ଟା ଆପଣଙ୍କର ଗୁଲାବଜାମୁନ, ଯେଉଁ ନର୍ମାଲ୍ ଦୋକାନରେ ଯେଉଁ ସାଇଜ୍ର ମିଳେ, ସେତିକି ସାଇଜ୍ର 35ଟା ହେବ। ଯଦି ଆପଣ ବଡ଼ ବନେଇବେ ତ କମ୍ ହେଇପାରିବେ, ଛୋଟ ବନେଇବେ ତ ବେଶୀ ହେଇପାରିବ। ଏଠି ତେଲ ନେଇ ନେଇଛି। ତେଲକୁ ଭଲ ଭାବରେ ଗରମ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଫ୍ଲେମ୍ଟାକୁ କରିନେବେ ଲୋରେ। ଲୋ ଟୁ ମିଡ଼ିୟମ୍ରେ ଆମକୁ ସବୁ ଗୁଲାବଜାମୁନକୁ ଫ୍ରାଏ କରିନେବାକୁ ଅଛି। ଫ୍ଲେମ୍କୁ କେବେ ହାଇ କରିବେନି। ହାଇ କରିବେ ତ ପ୍ଲସ୍ ଆପଣଙ୍କର ଯେଉଁ ଗୁଲାବଜାମୁନ ଜଲ୍ଦି ଫାଟି ବି ଯିବ, ପ୍ଲସ୍ ସେ ଭିତରୁ କଞ୍ଚା ରହିବ। ଯଦି ସଫ୍ଟ ଗୁଲାବଜାମୁନ ବନେଇବାକୁ ଅଛି ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେବେ, ତାହେଲେ ଭିତର ପଟ ବି ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ଆସିବା ଷ୍ଟାର୍ଟ ହେଲାଣି। ମଝିରେ ମଝିରେ ଆକୁ ଚଲେଇ ନେବେ।
ତ ଏଇ ଦ୍ୱାରା କ'ଣ ହେବ ନା, ସବୁଆଡ଼େ ଭଲ ଭାବରେ କୁକ୍ ହେବ ଆମର। ଏଠି ମୁଁ ପଛପଟେ ଚାରିଟା ଗୁଲାବଜାମୁନ ପକାଇଥିଲି, ତ ସେ ଟିକେ କଲର୍ ଭଲ କିନି ସାଙ୍ଗେ ଆସିନି, କାହିଁକିନା ସେଇଟା ଲାଷ୍ଟ ପକାଇଥିଲି। ଆଉ ଯେଉଁଟା ମୁଁ ଆଗେ ପକାଇଥିଲି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଏକଦମ ପରଫେକ୍ଟ କଲର୍ ଆସିଛି ଗୁଲାବଜାମୁନର। ଯଦି ଆପଣ କାଲା ଜାମୁନ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆହୁରି ଟିକେ ସମୟ ତାକୁ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ଆମର ପରଫେକ୍ଟ। ୟାଠୁ ବେଶୀ ଆଉ ଡାର୍କ କରିବାନି। ଆମେ ଗୁଲାବଜାମୁନ ବନେଇଛନ୍ତି, ତ ଗରମ ଗରମ ଗୁଲାବଜାମୁନକୁ ଆମେ ଚିନି ଶିରାରେ, ମାନେ ହାଲକା ଗରମ ଚିନି ଶିରାରେ ଆଡ଼୍ କରିନେବା। ବେଶୀ ହାଇ କରିବେ ତ ଆପଣଙ୍କର ଗୁଲାବଜାମୁନ ଫାଟିଯିବାର ଚାନ୍ସ ଥାଏ। ତ ହାଲକା ଗରମ ରହିବ ଆପଣଙ୍କର ଚିନି ଶିରା, ଗରମ ଗରମ ରହିବ ଗୁଲାବଜାମୁନ। ଭଲ ଭାବରେ ମିକ୍ସ କରିନେବା। ତେବେ ଭଲ ଭାବରେ ଆପଣଙ୍କର ଯେଉଁ ନା ଚିନି ଶିରା ଗୁଲାବଜାମୁନ ଭିତରେ ସୋକ୍ କରିବ। ଏଠି ଦେଖନ୍ତୁ, ମୁଁ ମିକ୍ସ କରିସାରିଲିଣି। ଏବେ ଢାଙ୍କିକି ଆମକୁ ଛାଡ଼ିଦେବାକୁ ଅଛି ଘଣ୍ଟେ ପର୍ଯ୍ୟନ୍ତ, ତାକି ଭଲ ଭାବରେ ନା ଚିନି ଶିରା ଗୁଲାବଜାମୁନ ଭିତରେ ପଡ଼ୁ। ଏକଦମ ଫୁଲିକି ପୁରା ଡବଲ୍ ହେଇଯିବ। ଦେଖନ୍ତୁ, ସାଇଜ୍ ଦେଖିପାରୁଛନ୍ତି ନା, ପୁରା ଏକଦମ ଶିରାଟା ଡବଲ୍ ହେଇଯାଇଛି। ଶିରାର କ୍ୱାଣ୍ଟିଟି ନା ଆପଣ ବେଶୀ ରଖିପାରିବେ। ମୁଁ ବୋଧେ କମ୍ କରିଦେଇଥିଲି ଶିରା, ଆପଣ ବେଶୀ କରିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ କିଣି ଆମର ପୁରା ଏକଦମ ଫୁଲିଗଲାଣି, ତା ଡବଲ୍ ହେଇଗଲାଣି। ଆଉ ଗୋଟେ ବଡ଼, ମାନେ ବଡ଼ ପାତ୍ରରେ ହିଁ ଚିନି ଶିରା ବନେଇବେ, ତ ଆପଣଙ୍କର ଗୁଲାବଜାମୁନକୁ ସ୍ପେସ୍ ମିଳିବ ଭଲ ଭାବରେ ଚିନି ଶିରାକୁ ସୋକ୍ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଆଉ କେତେ ରସିଲା ହେଇଥିଲା। ସତରେ ବହୁତ ହି ଟେମ୍ପଟିଂ ହେଇଥିଲା, ବହୁତ ହି ସଫ୍ଟ ହେଇଥିଲା, ଜମାରୁ ଟାଣ ହେଇନଥିଲା। ମୁଁ ଆପଣଙ୍କୁ କଟ୍ କରିକି ବି ଦେଖାଉଛି, ଆପଣ ଜାଣିପାରିବେ କେତେ ବଢ଼ିଆ, କେତେ ସଫ୍ଟ ହେଇଥିଲାଣି। ତ ପ୍ରିମିକ୍ସରୁ ଗୁଲାବଜାମୁନ ବନେଇବା ବହୁତ କଷ୍ଟ କିଛି ନୁହେଁ, କିଛି ଝମେଲା ନୁହେଁ। ଆଣନ୍ତୁ, ପ୍ରିମିକ୍ସ ଆଣନ୍ତୁ ଆଉ ଷ୍ଟେପ୍ସ ଫଲୋ କରନ୍ତୁ, ଆପଣଙ୍କର ଗୁଲାବଜାମୁନ ଏକଦମ ସଫ୍ଟ, ଦୋକାନଠୁ ବି ବଢ଼ିଆ ହେବ। ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି, କେତେ ଜୁସିଲା ହେଇଥିଲା। ଟ୍ରାଏ କରିବେ। ଆଉ ଯଦି ରେସିପି ପସନ୍ଦ ଆସିଲା ନା, ତ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ପୁରା ନୂଆ ନୂଆ ରେସିପିସ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମର ପ୍ରିମିକ୍ସରେ ତିଆରି ହେଇଗଲା ଗୁଲାବଜାମୁନ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ଯଦି ଏଇଭଳିଆ ଟ୍ରାଏ କରୁଛନ୍ତି ପ୍ରିମିକ୍ସରୁ ଗୁଲାବଜାମୁନ ଆଉ ମୋ ଭିଡ଼ିଓ ଦେଖିକି ଫଲୋ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କର ଗୁଲାବଜାମୁନ କେମିତି ହେଲା। ତ ପୁଣି ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତାକୁ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ, bye, take care, thanks for watching.